ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟନାରାୟଣ ନାୟକ ଆପଣମାନଙ୍କୁ ସାବରୀ ଏକ୍ସପ୍ରେସ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆରମ୍ଭ କରିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ଶୋଷ ମେଣ୍ଟାଉଛି ଚୁଆ ପାଣି। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ବିଚ୍ଛିନ୍ନାଞ୍ଚଳବାସୀଙ୍କ ଦୁଃଖ ସରିଯିବା କଥା ପ୍ରଶାସନ କହୁଥିବା ବେଳେ ଆଜି ବି ସଦର ହୋଇପାରିନି ସ୍ୱାଭିମାନ ଅଞ୍ଚଳର ଅନେକ ଗାଁ। ଶିକ୍ଷା, ସ୍ୱାସ୍ଥ୍ୟର ଅସୁବିଧା ଥିବାବେଳେ ବର୍ତ୍ତମାନ ମୁଣ୍ଡ ଟେକି ଠିଆ ହୋଇଛି ମୁଖ୍ୟ ପାନୀୟ ଜଳର ସମସ୍ୟା। କିନ୍ତୁ ସରକାରୀ ଦୃଷ୍ଟି ଅଭାବରୁ ଲୋକେ ଆଜି ବି ଦୂଷିତ ଜଳକୁ ପାନୀୟ ଜଳ ରୂପେ ଗ୍ରହଣ କରିଛନ୍ତି। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ନାକକାମୁଡ଼ି ପଞ୍ଚାୟତର ନାରଙ୍ଗୀ ଝୋଲା ଗ୍ରାମ। ଏହି ଗ୍ରାମରେ 30ରୁ ଉର୍ଦ୍ଧ୍ୱ ପରିବାର ରୁହନ୍ତି। ଏମାନଙ୍କ ପାଣିର ସୁବିଧା ପାଇଁ 10 ବର୍ଷ ପୂର୍ବରୁ ଗାଁରେ ନିର୍ମାଣ କରାଯାଇଥିଲା ଏକ କୂଅ। ସେହି କୂପ ଦୀର୍ଘ ବର୍ଷ ସମ୍ପୂର୍ଣ୍ଣ ଅଚଳ ହୋଇ ଅବସ୍ଥା ରହିଛି। ବର୍ତ୍ତମାନ ହାଣ୍ଡିଏ ପାଣି ପାଇଁ 1 କିଲୋମିଟର ଯିବାକୁ ପଡ଼ୁଛି ଗାଁ ବାହାରକୁ। ସେଇ ଚୁଆଁ ପାଣିରେ ଗାଧୋଇବା ଠାରୁ ଆରମ୍ଭ କରି ରୋଷେଇଶାଳ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରେ ବ୍ୟବହାର କରିବାକୁ ପଡ଼ୁଛି। ବାଧ୍ୟ ହୋଇ ଦୂଷିତ ପାଣିକୁ ପିଇବା ପାଣି ରୂପେ 12 ମାସ ବ୍ୟବହାର କରୁଛନ୍ତି ଗାଁ ଲୋକେ। ପିଲାଠାରୁ ବୁଢ଼ାବୁଢ଼ୀ ସମସ୍ତେ ଧାଡ଼ି ବାନ୍ଧି ସକାଳୁ ଲାଗି ପଡ଼ିଛନ୍ତି ପୁରା ପରିବାର ଜଙ୍ଗଲୀ ରାସ୍ତାରେ ପାଣି ଆଣିବାରେ। 30 ପରିବାରର ଗୋଟିଏ ସ୍ଥାନରୁ ପାଣି ସଂଗ୍ରହ କରୁଥିବାରୁ ସେଠାରେ ବାରମ୍ବାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ଦେଖନ୍ତୁ କିଭଳି ଭାବେ ଚୁଆଁରୁ ପାଣି ସଂଗ୍ରହ କରୁଛନ୍ତି ସ୍ଥାନୀୟ ମହିଳାମାନେ। କେବଳ ସେତିକି ନୁହେଁ, ପାଣି ଭର୍ତ୍ତି ହାଣ୍ଡି ମୁଣ୍ଡରେ ବୋହି ବହୁ କଷ୍ଟରେ ଚଢ଼ିବାକୁ ପଡ଼ୁଛି ରାସ୍ତା ଉପରକୁ। ପାଣି ଆଣୁଥିବା ଥିବା ସ୍ଥାନ ବି ପୁରାପୁରି ଅପରିଷ୍କାର। ଅନ୍ୟପଟେ ଏହି ଜଳ କଷ୍ଟ ପାଇଁ ଗୁହାରି କରି କରି ନିଆନ୍ତ ହୋଇସାରିଲେଣି। ଆଜି ସୁଦ୍ଧା କୌଣସି ସମାଧାନ ହୋଇପାରିନାହିଁ।
ପାଣି ଖାଇ କରି ଏକା ସବୁ ରୋଗ ବାତ ଆଇଲାନି ତା ସବୁ ପିଲା ଟୁକି ଖାସି କକଲ କିଛି ଭଲ ନାହିଁ। ବେଶୀ ଜର ଦୁଃଖ ହେଲାନି। ମେଡ଼ିକାଲ ଯିବି ବୋଲେ ମେଡ଼ିକାଲ ଆରି ଭଲ ହେଲେ ସିନା ମେଡ଼ିକାଲ ଯିବୁ। କିଛି ତାର ନାହିଁ, କିଛି ବୋରିଂ ନାହିଁ ବାବୁ। କୁନ୍ଦା ପାଣି ଏକା ସେଟା ଏକା ଖାଇଲୁନି। ସବୁ ଜନ୍ତୁ ଯିବା ଗାଈ ଗୋରୁ ଛାଟି ମୁଟି ସବୁ ତା ହାଗା ମୁତାଇଲାଟା ଖାଇଲୁନି। ସେଟାକେ ସବୁ ଏବେ ରୋଗ ବାତ ସବୁ ବାଟେ ହେଲାନି।
ତ ଖାଇବା ପିଇବା ପାଣି ଭଲ ନାହିଁ, ସେମିତି ସେ ଜଲା ପାଣି ଆକା ଖାଇଲୁନି। ଆରେ ସେମିତି ଜର ଦୁଃଖ ତ ସବୁ ଅଇଲାନି, ରୋଗ ବାତ ସବୁ ଅଇଲାନି। ସେ ଜଲା ପାଣି ଖାଇ ଖାଇ କରି ଆକା କକଲ ଦବକ ଧରଲାନି। ଆର୍ କେମିତି କରବ? ଜଲା ପାଣି ଖାଇ ଖାଇ ଆକା ଆମେ ମରିଯିବୁ ବି। ଆର୍ କେନ୍ତା କରବ? ଏତି କାଇ ସରକାର ବୁଝିଲେ ସିନା ଆମେ ଭଲ ପାଣି ଖାଇବୁ। ଚୁଆ ପାଣି ଆଣିଦେଲେ କି କାଇ ବୋରିଂ ବନାଇଦେଲେ କି କୁଇସାଲେ ବନାଇଦେଲେ ସିନା ଆମେ ଭଲ ପାଣି ଖାଇକରି ବଞ୍ଚିବୁ। ଆମେ ବଞ୍ଚିବା ତ ସାହସ ନାହିଁ, ଆର୍ କେମିତି କରିବୁ?